Hello student, welcome to Mahesh Sir Classes. ଆଜି ଆମେ ସରଳସହସମୀକରଣ ଅନୁଶୀଳନୀ 1B question number 4 ସମାଧାନ କରିବା। କ୍ୱେଶ୍ଚନ୍ ନମ୍ବର 4 ଆମେ ଜାଣିଥିବା ତିନି ଗୋଟି ପଦ୍ଧତି ମଧ୍ୟରୁ ଯେକୌଣସି ପଦ୍ଧତି ପ୍ରୟୋଗ କରି ସମାଧାନ କରିପାରିବା। ତାହେଲେ ଆରମ୍ଭ କରିବା।
ଦେଖ, ଏଠାରେ 2 by x, 3 by y ଅଛି। ସେକେଣ୍ଡରେ ବି ମଧ୍ୟ 1 by x, 1 by y, x O y ହରରେ ଅଛି। ମନେକର 1 ବାଇ ଏକ୍ସକୁ ମୁଁ ୟୁ ନେଇଯାଉଛି ଏବଂ 1 ବାଇ ୱାଇକୁ ମୁଁ ଭି ନେଇଯାଉଛି। ତାହେଲେ ସମୀକରଣର ପରିବର୍ତ୍ତିତ ରୂପ ହେବ ଏଠାରେ 2 into 1 by x, 1 by x is equal to u, means 2u plus 3 into 1 by y, 3v is equal to 17. ଏହାକୁ ଆମେ ଇକ୍ୱେସନ୍ ଥାର୍ଡ଼ ଦେଇଦେବା। ଠିକ୍ ସେହିପରି ସେକେଣ୍ଡର ପରିବର୍ତ୍ତନ ରୂପ 1 by x is equal to ଆମେ ଲେଖିବା u plus 1 by y is equal to ଆମେ ଲେଖିବା v is equal to 7. ଏହାକୁ ଆମେ ଇକ୍ୱେସନ୍ IV ନେଇଯିବା ଏବଂ ଇକ୍ୱେସନ୍ ଥାର୍ଡ଼ ଏବଂ ଇକ୍ୱେସନ୍ ଆଇଭିକୁ ଆମେ ଅପସାରଣ ପଦ୍ଧତି କରି ସମାଧାନ କରିପାରିବା। ଏଠାରେ ମୁଁ ୟୁକୁ ଅପସାରଣ କରିବା ପାଇଁ ଚାହୁଁଛି, ତାହେଲେ ୟୁର ସହଗକୁ ସମାନ କରିବାକୁ ପଡ଼ିବ। ତେବେ ଇକ୍ୱେସନ୍ ଥାର୍ଡ଼ ଇଣ୍ଟୁ 1 କରିନେଉଛି, 2u plus 3v is equal to 17. Equation ଫୋର୍ଥରେ ମୁଁ 2 ଗୁଣନ କରୁଛି, ତାହେଲେ 2u plus 2v is equal to 2 into 7, 14. ପ୍ରଥମ ସମୀକରଣ ଆମେ ଦ୍ୱିତୀୟ ସମୀକରଣକୁ ମାଇନସ୍ କରିବା। ତାହେଲେ ଏଠାରେ ୟୁ ଅପସାରଣ ହେଲା, 3v minus 2v is equal to v, v is equal to 17ରୁ 14 ବିୟୋଗ କଲେ 3, v is equal to ଆମେ 3 ପାଇଲେ। ଭିର ମାନକୁ ଆମେ ଇକ୍ୱେସନ୍ ଆଇଭିରେ ପ୍ରୟୋଗ କରିଦେବା। ଭିର ମାନକୁ ଇକ୍ୱେସନ୍ ଆଇଭିରେ ପ୍ରୟୋଗ, ତାହେଲେ you plus ଭି ସ୍ଥାନରେ ଆମେ 3 ଲେଖିବା is equal to 7. U is equal to 7 plus 3, ପାର୍ଶ୍ୱ ପରିବର୍ତ୍ତନ ହେଲେ ମାଇନସ୍ 3 ହେଲା। U is equal to 7 minus 3 ସମାନ 4। ଏଠାରେ ଆମେ you 4 ପାଇଲା, ଭି 3 ପାଇଲା। ଆମକୁ ଏକ୍ସ ଓ ୱାଇର ମାନ ବାହାର କରିବାର ଅଛି। ତାହେଲେ ୟୁ ଆମେ 1 by x is equal to ନେଇଥିଲା, ଆମେ ଲେଖିପାରିବା 1 by x is equal to 4, ଯେହେତୁ ଆମେ ୟୁ ନେଇଥିଲା 1 ବାଇ ଏକ୍ସ। ବଜ୍ର ଗୁଣନ କରିଦେଲେ 4 into x, 4x is equal to 1, x is equal to ହେଲା 1 ବାଇ 4। ଠିକ୍ ସେହିପରି ଭିରୁ 1 by y is equal to v, 1 by y is equal to ଭିର ମାନ ଆମେ ପାଇଲେ 3, ତାହେଲେ 3 into y, 3y is equal to 1, y is equal to 1 by 3. ନିର୍ଣ୍ଣୟ ସମାଧାନ x y is equal to 1 by 4 comma 1 by 3. ବୁଝିଗଲା? ସେକେଣ୍ଡ ଇକ୍ୱେସନ୍ 1 ଦେଇଛି 5 by x plus 6y is equal to 13, 3 by x plus 20y is equal to 35. Equation second ଦେଇଛି। ତାହେଲେ ଏଠାରେ ଆମେ ଦେଖୁଛେ ପ୍ରଥମ ଏବଂ ଦ୍ୱିତୀୟ ସମୀକରଣରେ x ହରରେ ଅଛି ଆଉ x is not equal to 0. ଆମେ ଏଠାରେ 5 ଓ 3ର ଲସାଗୁ ନେଇ ସମୀକରଣ ଫାର୍ଷ୍ଟରେ 3 ଗୁଣନ କରି 15 କରିବା ଏବଂ ସମୀକରଣ ସେକେଣ୍ଡରେ 5 ଗୁଣନ କଲେ 15 ହେଇଯିବ। ଏହାକୁ ଅପସାରଣ କରି ଆମେ ନିର୍ଣ୍ଣୟ କରିପାରିବା। Equation first into 3, 3 into 5, 15 by x, 3 into 6y, 18y, 13 ଗୁଣନ 3 39। ଇକ୍ୱେସନ୍ ସେକେଣ୍ଡରେ ଆମେ 5 ଗୁଣିବା, 5 ତିରି 15 ବିଭକ୍ତ ଏକ୍ସ, 20 ପଞ୍ଚା 100 ୱାଇ, 35 ପଞ୍ଚା, 5 ପଞ୍ଚା 25, 5 ତିରି 15 ଆଉ 2 ମିଶିଲେ 17।
175 ହେଲା। ଏକ୍ସକୁ ଅପସାରଣ କରିବା, minus minus minus. Okay, 15 by x minus 15 by x cancel ହେଲା। 18 ୱାଇ ବିଯୋଗ 100 ୱାଇ, ଆମେ 100ରୁ 18 କାଟିକି ମାଇନସ୍ ଭ୍ୟାଲୁ ପୁଟ୍ କରିଦେବା। ତାହେଲେ ମାଇନସ୍ 82 ୱାଇ is equal to, ଠିକ୍ ସେହିପରି 175ରୁ ଆମେ 39 କାଟିକି ମାଇନସ୍ ଭ୍ୟାଲୁ ପୁଟ୍ କରିଦେବା। 175 ବିଯୋଗ 39, 15ରୁ 9 ଗଲେ 6, 6ରୁ 3 ଗଲେ 3, 1, 136, minus 136। Minus and minus, left side right side minus cancel ହେଲା। Y is equal to 136 ବିଭକ୍ତକ 82। ଓକେ, 82 ଏବଂ 136କୁ 2ରେ କାଟିଦେବା। 2 6 8, 2 କେ 2, 2 112, 1 ବଳି ପଡ଼ିଲା, 2 ଅଷ୍ଟା 16। ତାହେଲେ ୱାଇର ମାନ 68 ବିଭକ୍ତକ 41 ହେଲା। ୱାଇର ମାନକୁ ଆମେ ଯେକୌଣସି ସମୀକରଣରେ ପୁଟ୍ କରି ନିର୍ଣ୍ଣୟ କରିପାରିବା ଏକ୍ସର ମାନ। ୱାଇର ମାନକୁ ଇକ୍ୱେସନ୍ ଫାର୍ଷ୍ଟରେ ପ୍ରୟୋଗ। ଇକ୍ୱେସନ୍ ଫାର୍ଷ୍ଟ ହେଉଛି 5 by x plus 6y is equal to 13. 5 by x plus 6 y ସ୍ଥାନରେ ଆମେ 68 ବିଭକ୍ତ 41 ପୁଟ୍ କରିବା। ଓକେ, 5 by x plus 6 ଅଷ୍ଟା 48, 636 ଆଉ 4 ମିଶିଲେ 40, 408 ବିଭକ୍ତକ 41 ସମାନ 13। 5 by x plus ସେପଟେ ଗଲେ 13 ମାଇନସ୍ 408 ବିଭକ୍ତକ 41। 5 by x is equal 41 ହେଲା ଲସାଗୁ। 13 ଆଉ 41 ଗୁଣନ କରିବା, 13 କେ 13, 13 ଚଉ 52, 52ରେ 1 ମିଶିଲେ 53, 533 ହେଲା। 41 41 କ୍ୟାନସେଲ୍ ହେଲା, ଉପରେ ଲବରେ 408 ଅଛି। 5 by x is equal to 533ରୁ 408 ବିୟୋଗ କରିବା, 13ରୁ 8 ଗଲେ 5, 2ରୁ 0 ଗଲେ 2, 5ରୁ 4 ଗଲେ 1। ଆମେ ପାଇଲେ 125 ବିଭକ୍ତକ 41। ବଜ୍ର ଗୁଣନ କରିଦେବା। 125 x is equal to 41 ଗୁଣନ 5, x is equal to 41 ଗୁଣନ 5 ବିଭକ୍ତ 125, 5 ଦୁଣେ 10, 5 ପଞ୍ଚା 25। X is equal to ଆମେ ପାଇଲେ 41 ବିଭକ୍ତକ 25। ଅତଏବ ନିର୍ଣ୍ଣୟ ସମାଧାନ x y is equal to 41 ବିଭକ୍ତକ 25 କମା 68 ବିଭକ୍ତକ 41। Okay, 4 or third equation first, 2x minus 3 by y is equal to 9. Second, 3x plus 7 by y is equal to 2. ଏଠାରେ y is not equal to 0. ତାହେଲେ ଏଠାରେ ମଧ୍ୟ ଆମେ ଅପସାରଣ ପଦ୍ଧତି କରି ସମାଧାନ କରିପାରିବା। ଆମେ x କିମ୍ବା y କୁ ଅପସାରଣ କରିବା। ମୁଁ ଏଠାରେ x କୁ ଅପସାରଣ କରୁଛି। ତାହେଲେ ମୋତେ ଇକ୍ୱେସନ୍ ଫାର୍ଷ୍ଟରେ 3 ଗୁଣିବାକୁ ପଡ଼ିବ। 3 ଗୁଣିଲେ 3 ଦୁଣେ 6, 6x minus 3 ତିରି 9, 9 ବାଇ y, 3 ନୂଆ 27। ଏହାକୁ ଆମେ ଇକ୍ୱେସନ୍ ଥାର୍ଡ଼ ନେଇଯିବା। ଇକ୍ୱେସନ୍ ସେକେଣ୍ଡରେ ମୁଁ 2 ଗୁଣି ନେଉଛି। 2 ତିରି 6, 2 ସତା 14 ବିଭକ୍ତକ y is equal to 2 ଦୁଣେ 4। ଆକୁ I V ନେଇଯିବା। ଥାର୍ଡ଼ରୁ ଫୋର୍ଥକୁ ମାଇନସ୍ କଲେ ମାଇନସ୍ ମାଇନସ୍ ମାଇନସ୍, ଏକ୍ସ ଅପସାରଣ ହେଲା, ମାଇନସ୍ 9 ବାଇ ୱାଇ, ତଳ ସାଇନ୍ ଦେଖିବା, minus 14 by y is equal to 27 ବିଯୋଗ 4। ଏଠାରେ ୱାଇ ହେଲା ଲସାଗୁ, ତାହେଲେ minus 9 minus 14 is equal to 27 minus 4 is equal to 23 ହେଲା।
Minus 9 minus 14 minus 23 by y is equal to 23. ବଜ୍ର ଗୁଣନ କରିନେବା। 23y is equal to minus 23, y is equal to minus 23 by 23, y is equal to minus 23 by 23 is equal to minus 1. Y ର ମାନକୁ ଆମେ ଇକ୍ୱେସନ୍ ଫାର୍ଷ୍ଟ କିମ୍ବା ସେକେଣ୍ଡରେ ପ୍ରୟୋଗ କରି x ର ମାନ ନିର୍ଣ୍ଣୟ କରିବା। ଇକ୍ୱେସନ୍ ସେକେଣ୍ଡରେ y ର ମାନକୁ ପ୍ରୟୋଗ କଲେ, ଇକ୍ୱେସନ୍ ସେକେଣ୍ଡ ହେଉଛି 3x plus 7 by y ସ୍ଥାନରେ ଆମେ ମାଇନସ୍ 1 ପୁଟ୍ କରିବା is equal to 2. 3x plus minus minus 7 by 1 is equal to 7 is equal to 2. 3x is equal to minus 7 ପାର୍ଶ୍ୱ ପରିବର୍ତ୍ତନ ହେଲେ plus 7. 3x is equal to 2 plus 7 is equal to 9. X is equal to 9 by 3. X is equal to 3. ଅତଏବ ନିର୍ଣ୍ଣୟ ସମାଧାନ x y is equal to 3 comma minus 1. Okay. 4 IV ଦିଆଯାଇଥିବା ସହ ସମୀକରଣ ସରଳ ସମୀକରଣ ନୁହଁ। ଆମେ ଏହାକୁ ଆବଶ୍ୟକ ପରିବର୍ତ୍ତନ କରି ସରଳ ସହ ସମୀକରଣରେ ପ୍ରକାଶିତ କରିପାରିବା। ତାହେଲେ ଇକ୍ୱେସନ୍ ଫାର୍ଷ୍ଟ ଏବଂ ଇକ୍ୱେସନ୍ ସେକେଣ୍ଡରେ ଆମେ ବାମ ଏବଂ ଡାହାଣ ପାର୍ଶ୍ୱରେ ଏକ୍ସ ୱାଇ ଦ୍ୱାରା ଭାଗ କରିଦେବା। 4x by xy plus 6y by xy is equal to 3xy by xy. Okay, ସରଳ ହେଲେ x x cancel ହେଲା, y y cancel ହେଲା, ଏଠାରେ x y x y cancel ହେଲା। 4 by y plus 6 by x is equal to 3. ଏଠାରେ ଆମେ ପାଇଲେ, ଆମେ ଯଦି x କୁ ପ୍ରଥମେ ଲେଖିବା, 6 by x plus 4 by y is equal to 3. ଆମେ ଏହାକୁ ଇକ୍ୱେସନ୍ ଥାର୍ଡ଼ ନେଇପାରିବା। ଇକ୍ୱେସନ୍ ସେକେଣ୍ଡରେ ଠିକ୍ ସେହିପରି ଆମେ ଏକ୍ସ ୱାଇ ଦ୍ୱାରା ଭାଗ କରିନେବା। 8x by xy, 8x by xy plus 9y by xy is equal to 5xy by xy. ସରଳ ହେଲା ପରେ ଆମେ ପାଇବା 8 by y plus 9 by x is equal to 5. Okay, 9 by x plus 8 by y is equal to 5. ଏହାକୁ ଆମେ IV ନେଇଯିବା। ଏଠାରେ ଥାର୍ଡ଼ ଏବଂ ଫୋର୍ଥରେ ଏକ୍ସ ଓ ୱାଇ ହରରେ ଅଛି। ଆମେ ଆଉ କିଛି ପରିବର୍ତ୍ତନ କରିପାରିବା ମଧ୍ୟ। 1 by x is equal to u ଏବଂ 1 by y is equal to v ନେଇକି ସମାଧାନ କରିପାରିବା। ମନେକର ଏଠାରେ 1 by x is equal to u ନେଉଛେ ଏବଂ 1 by y is equal to v। ତାହେଲେ ଥାର୍ଡ଼ର ପରିବର୍ତ୍ତିତ ରୂପ ହେଇଯିବ 6 into u, 6u plus 4v is equal to 3 and IV ର ରୂପ ପରିବର୍ତ୍ତନ ହେବ 9u plus 8v is equal to 5. 9u plus 8v is equal to 5. Okay, ଏହାକୁ ଆମେ ଇକ୍ୱେସନ୍ ଫିଫ୍ଥ ଆଣ୍ଡ ସିକ୍ସ ନେଇପାରିବା। ଏଠାରେ ଆମେ ଅପସାରଣ ଯେକୌଣସି ପଦ୍ଧତି ପ୍ରୟୋଗ କରି ସମାଧାନ କରିପାରିବା। ତାହେଲେ ମୁଁ ଏଠାରେ ବଜ୍ର ଗୁଣନ ପଦ୍ଧତି ସାହାଯ୍ୟରେ ସମାଧାନ କରିନେଉଛି। ଏଠାରେ ଆମେ ଲେଖିଦେବା ପ୍ରଥମେ a1 is equal to 6, b1 is equal to 4, c1 is equal to minus 3, a2 is equal to 9, b2 is equal to 8, c2 is equal to minus 5. ବଜ୍ର ଗୁଣନ ପଦ୍ଧତିର ସୂତ୍ର ଅନୁସାରେ x by b1 c2 minus b2 c1 is equal to y by c1 a2 minus c2 a1 is equal to 1 by a1 b2 minus a2 b1.
ମାନ ପ୍ରୟୋଗ କରିବା। B1 C2 4 into minus 5, 4 into minus 5 ହେଲା minus 20, minus B2 C1 8 into minus 3 minus 24, y by C1 A2, C1 minus 3 A2 9, 9 into minus 3 minus 27, minus C2 A1 minus 5 into 6 minus 30 is equal to 1 by A1 B2 6 into 8 48 minus A2 B1 9 into 4 36, x by minus 20 minus minus plus minus 20 plus 24, y by minus 27 minus minus plus 30 is equal to 1 by 48 minus 36 is equal to 8 ରୁ 6 ଗଲା 2, 4 ରୁ 3 ଗଲେ 1, 1 by 12। 20 ଯୋଗ 24 ହେଲା ପ୍ଲସ୍ 4, y by
Minus 27 plus 30 is equal to 3.
3 is equal to 1 ବିଭକ୍ତ 12। ପ୍ରଥମ ଏବଂ ତୃତୀୟ ଅନୁପାତ ତୁଳନା କରିବା। X ବିଭକ୍ତକ 4 ସମାନ 1 ବିଭକ୍ତକ 12। ବଜ୍ର ଗୁଣନ କରିନେଲେ 12 ଏକ୍ସ ସମାନ 4 କେ 4, ଏକ୍ସ ସମାନ 4 ବିଭକ୍ତକ 12, 4 କେ 4, 4 ତିରି 12, x is equal to 1 by 3। ଠିକ୍ ସେହିପରି y ବିଭକ୍ତକ 3 ସମାନ 1 ବିଭକ୍ତକ 12। ବଜ୍ର ଗୁଣନ କରିନେଲେ 12 ୱାଇ ସମାନ 3 କେ 3, ୱାଇ ସମାନ 3 ବିଭକ୍ତକ 12, 3 କେ 3, 3 ଚଉ 12, y is equal to 1 ବିଭକ୍ତକ 4। ନିର୍ଣ୍ଣୟ ସମାଧାନ 1 ବିଭକ୍ତକ 3, 1 ବିଭକ୍ତକ 4। 4 ଭି ଦିଆଯାଇଥିବା ଦୁଇଟି ଇକ୍ୱେସନକୁ ସମାଧାନ କରିବା ପାଇଁ ଆମେ ଅପସାରଣ ପଦ୍ଧତି ସିଧାସଳଖ ପ୍ରୟୋଗ କରିବା, କାରଣ ଏଠାରେ ୱାଇର ସହଗ ଫାଷ୍ଟ ଓ ସେକେଣ୍ଡରେ ସମାନ ଅଛି, a plus b, a plus b। ଆମେ ଏଠାରେ ଡାଇରେକ୍ଟ ଫାଷ୍ଟରୁ ସେକେଣ୍ଡକୁ ବିୟୋଗ କରି ସମାଧାନ କରିପାରିବା। ଏକ୍ସ କମନ୍ ହେଲା, a minus b minus a plus minus minus b, okay. Y ଅପସାରଣ ହେଇଗଲା, is equal to a square minus 2ab minus b square minus a square plus minus minus b square, okay. ବନ୍ଧନୀ ମଧ୍ୟରେ ଆମେ ଦେଖିବାକୁ ପାଉଛେ ପ୍ଲସ୍ ଏ ମାଇନସ୍ ଏ ଅଛି, କ୍ୟାନସେଲ୍ ହେଲା। X into minus b minus b minus 2b ହେଲା, minus 2b into x is equal to ଏଠାରେ plus a square minus a square cancel ହେଲା, minus 2ab minus b square minus b square minus 2b square, okay. Minus 2bx is equal to ଏଠାରେ ମାଇନସ୍ 2b ଆମେ କମନ୍ ନେଇପାରିବା। ମାଇନସ୍ 2b common ନେଲେ ଏ ରହିଲା, ମାଇନସ୍ ମାଇନସ୍ କମନ୍ ଯାଇଥିବାରୁ ଏଠାରେ ପ୍ଲସ୍ ହେବ। 2b common ଗଲା ପରେ ବି ସ୍କୋୟାରର ଗୋଟିଏ ବି ପଡ଼ିଲା, minus 2b into a plus b ହେଲା। X is equal to minus 2b ଡାହାଣକୁ ଆସିଲେ ହରଣ ହେଇଯିବ, minus 2b into a plus b by minus minus 2b minus 2b cancel, x is equal to ଆମେ ପାଇଲେ a plus b। X ର ମାନକୁ ଆମେ ଯେକୌଣସି ଇକ୍ୱେସନରେ ପ୍ରୟୋଗ କରି y ର ମାନ ନିର୍ଣ୍ଣୟ କରିପାରିବା। ତାହେଲେ ମୁଁ x ର ମାନକୁ ସେକେଣ୍ଡରେ ପ୍ରୟୋଗ କରୁଛି। ଇକ୍ୱେସନ୍ ସେକେଣ୍ଡ ହେଉଛି a plus b into x ସ୍ଥାନରେ ଆମେ ଲେଖିବା a plus b plus a plus b into y is equal to a square plus b square। ଏଠାରେ a plus b into a plus b, a plus b ର ହୋଲ୍ ସ୍କୋୟାର ହେଲା, ପ୍ଲସ୍ A plus b into y is equal to a square plus b square. ଏଠାରେ a plus b ର ହୋଲ୍ ସ୍କୋୟାର, ଯାହାର ସୂତ୍ର ହେଉଛି a square plus 2ab plus b square plus a plus b into y is equal to ଡାହାଣ ପାର୍ଶ୍ୱରେ ଅଛି a square plus b square। ଏ ବାମ ପାର୍ଶ୍ୱରେ ଆମେ a plus b into y ରଖିବା, ତାହେଲେ ସବୁ ଆମେ ଡାହାଣ ପାର୍ଶ୍ୱକୁ ନେଇଯିବା। A square plus b square plus a square ବାମକୁ ଆସିଲେ minus a square plus 2ab minus 2ab ହେବ, plus b square minus b square ହେବ। Okay, a plus b into y is equal to ଏଠାରେ plus a square minus a square cancel ହେଲା, plus b square minus b square cancel ହେଲା, ତାହେଲେ ଡାହାଣ ପାର୍ଶ୍ୱରେ ମାଇନସ୍ 2ab ରହିଲା। Y is equal to minus 2ab, a plus b ଡାହାଣକୁ ଗଲେ ହରଣ ହେବ, by a plus b। Y ର ମାନ ଆମେ ପାଇଲେ minus 2ab by a plus b। ଅତଏବ ନିର୍ଣ୍ଣୟ ସମାଧାନ x y is equal to a plus b comma minus 2ab by a plus b। 4 ର vi x by a plus y by b is equal to 2 ଦେଇଛି। ପ୍ରଥମେ ଆମେ ବାମ ପାର୍ଶ୍ୱକୁ ଯୋଗ କରିଦେବା। ଏ ବି ହେଲା ଲସାଗୁ, a b by a, a a କଟିଗଲା, ବି ରହିଲା, b into x b x plus a b by b କଲେ ବି ବି କଟିଯିବ, ଏ ରହିଲା, a into y a y is equal to 2। ଯଦି ଆମେ ଏଠାରେ ବଜ୍ର ଗୁଣନ କରିଦେବା, ତାହେଲେ bx plus ay is equal to 2ab। Equation first ଆମେ ପାଇଲେ bx plus ay is equal to 2ab ଏବଂ ସେକେଣ୍ଡ ହେଉଛି ax minus by is equal to a square minus b square। ଏଠାରେ ଆମେ ଅପସାରଣ ପଦ୍ଧତି ନେଇ ସମାଧାନ କରିପାରିବା। ଇକ୍ୱେସନ୍ ଫାର୍ଷ୍ଟରେ ମୁଁ ବି ଗୁଣନ କରୁଛି, b into bx b square x plus b into ay a b y, 2ab into b 2ab square। Equation ସେକେଣ୍ଡରେ ମୁଁ ଏ ଗୁଣନ କରୁଛି, a into ax ax square x minus a into by a b y, a into a square a cube minus a into b square a b square। ଏଠାରେ ଆମେ ସମୀକରଣ ଥାର୍ଡ଼ ଏବଂ ଫୋର୍ଥ ନେଇଯିବା। ସମୀକରଣ ଥାର୍ଡ଼ ଓ ଫୋର୍ଥକୁ ଆମେ ଯୋଗ କରିବା। ୱାଇକୁ ଅପସାରଣ କରିବା ପାଇଁ ଆମେ ଯୋଗ କରିବା। ଯୋଗ କଲେ ୱାଇ ଅପସାରଣ ହେଲା, b square x plus a square x is equal to 2a b square plus a cube minus a b square। Okay, ଏଠାରେ x common ଗଲା, ତାହେଲେ b square plus a square is equal to 2ab square minus ab square plus ab square ହେଲା plus a cube। Okay, x into b square plus a square is equal to ଆମେ ଉଭୟ ପଦରୁ a common ନେଇଯିବା, ତାହେଲେ ଏ ବି ସ୍କୋୟାରରୁ ଏ କମନ୍ ଗଲେ ବି ସ୍କୋୟାର ରହିଲା, ଏ କ୍ୟୁବ୍ରୁ ଏ କମନ୍ ଗଲେ ଏ ସ୍କୋୟାର ରହିଲା। X is equal to ବାମ ପାର୍ଶ୍ୱରେ ଥିବା b square plus a square ଡାହାଣକୁ ନେଇଯିବା, ତାହେଲେ ହରଣ ହେଇଯିବ b square plus a square, b square plus a square, b square plus a square cancel ହେଲା। X is equal to ଆମେ ପାଇଲେ ଏ।
X ର ମାନକୁ ଆମେ ଇକ୍ୱେସନ୍ ଫାର୍ଷ୍ଟରେ ପ୍ରୟୋଗ କରିବା। X ର ମାନକୁ ଇକ୍ୱେସନ୍ ଫାର୍ଷ୍ଟରେ ପ୍ରୟୋଗ କଲେ, ଇକ୍ୱେସନ୍ ଫାର୍ଷ୍ଟ ହେଉଛି bx plus ay is equal to 2ab। B into x ସ୍ଥାନରେ ଆମେ a put କରିବା, b into a, ab ବା ba plus ay is equal to 2ab, ay is equal to 2ab। ଏଠାରେ ba ବା ab ଯଦି ଡାହାଣକୁ ଗଲେ ମାଇନସ୍ ab ହେବ। Ay is equal to 2ab ରୁ ମାଇନସ୍ ab ହେଲେ ପ୍ଲସ୍ ab ହେଲା। Y is equal to ab by ବାମ ପାର୍ଶ୍ୱରେ ଡାହାଣକୁ ଆସିଲେ ବାଇ a, ଆଉ a cancel, y is equal to b ହେଲା। ତାହେଲେ ନିର୍ଣ୍ଣୟ ସମାଧାନ x y is equal to a comma b।
ଆଜିର କ୍ଲାସ୍ଟି ଯଦି ତୁମମାନଙ୍କୁ ଭଲ ଲାଗିଛି, ତାହେଲେ ଗୋଟେ ଲାଇକ୍ କରିଦେବ ଏବଂ ଚ୍ୟାନେଲରେ ଯଦି ଫାର୍ଷ୍ଟ ଟାଇମ୍ ଭିଜିଟ୍ କରୁଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦେବ।